ଏଥର ଲଢ଼େଇ ଚାଲିବ ରାଜ୍ୟର ତିନି ଆଇଏଏସ୍ଙ୍କ ମଧ୍ୟରେ। ଜଣେ ଓଡ଼ିଶାର ପୁଅ ଓ ଜଣେ ବୋହୂ ହୋଇଥିବା ବେଳେ ଅନ୍ୟ ଜଣେ ଓଡ଼ିଶାର ଜ୍ୱାଇଁ। ବୋହୂ ବିଜେପିରେ ଓ ପୁଅ କଂଗ୍ରେସରେ ରହିଥିବା ବେଳେ ଜ୍ୱାଇଁ କିନ୍ତୁ ବିଜେଡିର ସାରଥୀ ସାଜିପାରନ୍ତି। ଯାହା ବି ହେଉ, ଏଥର ରାଜ୍ୟର ତିନି ପ୍ରମୁଖ ଦଳରୁ ତିନି ଆଇଏଏସ୍ ହେବେ ମୁହାଁମୁହିଁ। ଜଣେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିଗତ ଦିନରେ ଏମାନେ ସମସ୍ତେ ଥିଲେ ଜଣେ ଜଣେ ଆଇଏଏସ୍, ହେଲେ ବର୍ତ୍ତମାନ ଚାକିରି ଛାଡ଼ି ଓହ୍ଲାଇଛନ୍ତି ଜଣେ ପରେ ଜଣେ ରାଜନୀତିରେ। ଏବେ ତିନି ଆଇଏଏସ୍ଙ୍କ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଜଣେ ଅନ୍ୟ ଜଣଙ୍କ ପତିଆରା କାଟିବାକୁ କରିପାରନ୍ତି ପ୍ରୟାସ, କାରଣ ତିନି ଜଣଙ୍କର ଆଇଏଏସ୍ ମାଇଣ୍ଡ ଖଟେଇ ତିନି ପ୍ରମୁଖ ଦଳରେ କରୁଛନ୍ତି ରାଜନୀତି। ଏବେ ରାଜନୀତି ପାଇଁ ଗାଁ ଗଣ୍ଡାରୁ ବାହାରୁ ନାହାନ୍ତି ନେତା। ଏବେ ରାଜନୀତି ମୁହାଁ ହେଉଛନ୍ତି ସରକାରୀ ଚାକିରିଆମାନେ। ଦେଖିବା ରାଜ୍ୟ ପାଇଁ ଅଧିକ ଫାଇଦା କିଏ ଆଣିପାରୁଛନ୍ତି, ଗ୍ରାସରୁଟ୍ର ନେତା ନା ଚାକିରିଆ ନେତା? Bureau report, the Kalinga Post.